ନମସ୍କାର, ଆମରି ଓଡିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ସାମ୍ନାକୁ ଆସିଲା ପାକିସ୍ତାନର ନାପାକ ହରକତ। ଭାରତୀୟ ସୀମା ଭିତରେ ପୁଣି ଦେଖାଗଲା ପାକିସ୍ତାନୀ ଡ୍ରୋନ୍। ଅନେକ କ୍ଷେତ୍ରରେ ବିଫଳ ହେବା ପରେ ନିଜର କଳା କାରନାମାରୁ ବାଦ ପଡୁନି ପାକିସ୍ତାନ। 3 ଦିନ ହେଲା ପଞ୍ଜାବ ଫିରୋଜପୁର ସୀମାବର୍ତ୍ତୀ ଗାଁରେ ପାକିସ୍ତାନୀ ଡ୍ରୋନ୍ ଉଡୁଥିବା ଦେଖିବାକୁ ମିଳିଛି। ସୋମବାର, ମଙ୍ଗଳବାର ରାତିରେ ଡ୍ରୋନ୍ ଉଡୁଥିବା ଦେଖିବାକୁ ମିଳିଥିବା ବେଳେ ବୁଧବାର ରାତିରେ ମଧ୍ୟ ଫିରୋଜପୁରରେ ପାକିସ୍ତାନୀ ଡ୍ରୋନ୍ ଉଡୁଥିବା ଦେଖିବାକୁ ମିଳିଛି। ଏହାପରେ ସୁରକ୍ଷା ବାହିନୀ ଆଲର୍ଟ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ପଞ୍ଜାବ ପୋଲିସ ଏବଂ ବିଏସ୍ଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଭାରତୀୟ ସୀମା ଭିତରେ ପୁଣି ଦେଖାଯାଇଛି ପାକିସ୍ତାନୀ ଡ୍ରୋନ୍। ଅନେକ କ୍ଷେତ୍ରରେ ବିଫଳ ହେବା ପରେ ନିଜ କଳା କାରନାମାରୁ ବାଦ ପଡୁନି ପାକିସ୍ତାନ। 3 ଦିନ ହେଲା ପଞ୍ଜାବ ଫିରୋଜପୁର ସୀମାବର୍ତ୍ତୀ ଗାଁରେ ପାକିସ୍ତାନୀ ଡ୍ରୋନ୍ ଉଡୁଥିବା ଦେଖିବାକୁ ମିଳୁଛି। ଏହାପରେ ସୁରକ୍ଷା ବାହିନୀ ଆଲର୍ଟ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ପଞ୍ଜାବ ପୋଲିସ ଏବଂ ବିଏସ୍ଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ମଧ୍ୟ ଜାରି କରିଛନ୍ତି। ପୂଜା ପରେ ଆଶୀର୍ବାଦ ବାହାନାରେ ଗୋଇଠା, ଏମିତି ଏକ ଭିଜୁଆଲ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ଭିଜୁଆଲଟି ଖୋର୍ଦ୍ଧା ବାଣପୁର ଅଞ୍ଚଳର ବୋଲି କୁହାଯାଉଛି। ଦଶହରା ଅବସରରେ ଗାଡ଼ି ପୂଜା ସମୟର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ପୂଜକ ଜଣକ ଗାଡ଼ି ପୂଜା ପରେ ଆଶୀର୍ବାଦ କରୁଛନ୍ତି, ଲୋକଙ୍କ ମୁଣ୍ଡକୁ ନୁଆଇଁ ଗୋଇଠା ମାରୁଛନ୍ତି। ଆମେ ପୁଣି ଥରେ କହି ରଖୁଛୁ, ଏ ଭିଜୁଆଲ କେଉଁ ସ୍ଥାନର ଏବଂ ଏଥିରେ ଥିବା ବ୍ୟକ୍ତିମାନେ କିଏ ସେ ସମ୍ପର୍କରେ ଏଯାଏ କିଛି ସ୍ପଷ୍ଟ ହୋଇନାହିଁ। ଭିଜୁଆଲର ସତ୍ୟତା ନେଇ ଅଧିକ ଯାଞ୍ଚ ପରେ ହିଁ ତଥ୍ୟ ଜଣାପଡ଼ିପାରିବ।
ଯଦି ପୁରୁଷ ନାରୀର ସମ୍ପର୍କକୁ ନେଇ ଯଦି କହିବା ଯେ ତେରା ମେରା ରାଜି ତ କ୍ୟା କରେଗା କାଜି, ଯିଏ ଆଶୀର୍ବାଦ ନେବାକୁ ଯାଉଛନ୍ତି ସେମାନେ ରାଜି, ଯିଏ ଆଶୀର୍ବାଦ ଦଉଛନ୍ତି ସେ ରାଜି। ଏଥିରେ ତୃତୀୟ ପକ୍ଷର ମୁଣ୍ଡ ବ୍ୟଥା ହବାର କୌଣସି କାରଣ ନାହିଁ। ପୂଜକ ଅର୍ଥ କଣ? ଯିଏ ପୂଜା କରୁଛି ତା ଭିତରେ ତ ଦେବ ଭାବନା ଅଛି ନା। ତେଣୁ ଯିଏ ସବୁବେଳେ ଦେବତା ଭାବାପନ୍ନ ତାଙ୍କ ପାଖରେ ଦେବତ୍ୱର ମଧ୍ୟ ଇଏ ରହିଛି। ତେଣୁ ୟାକୁ ଆମେ ପାର୍ଥକ୍ୟ କାହିଁ କରିବା? କରୁଛନ୍ତି, ତାଙ୍କୁ ପାଦ ଧୂଳି ଦଉଛନ୍ତି, ଶିରୋଧାର୍ଯ୍ୟ କରୁଛନ୍ତି। ସେମାନେ ତ ଦାବି ବସିଛନ୍ତି, ତାଙ୍କର ଗାଡି ପୂଜା ହେଇଛି ଏବଂ ସେମାନେ ତାପରେ ସେ ମଧ୍ୟ ଦୁର୍ବାକ୍ଷତ ପକେଇକି ତାଙ୍କୁ ଅନ୍ୟ ଆଶୀର୍ବାଦ ମନ୍ତ୍ର ବି ପଢିଛନ୍ତି।
ମରଣ ମୁହଁରୁ ପର୍ଯ୍ୟଟକଙ୍କୁ ବଞ୍ଚାଇଲେ ଲାଇଫ୍ ଗାର୍ଡ। ପୁରୀ ସମୁଦ୍ରରେ ବୁଡ଼ି ଯାଉଥିବା ମହିଳା ଲାଇଫ୍ ଗାର୍ଡ ମାନଙ୍କ ଦ୍ୱାରା ଉଦ୍ଧାର ହୋଇଛନ୍ତି। ସାମ୍ନାକୁ ଆସିଛି ଉଦ୍ଧାର ସମୟର ମୋବାଇଲ ଭିଡିଓ। ଭଦ୍ରକ ତିହିଡ଼ିର ନୀଳାବତୀ ସାହୁ ଗାଧୋଇବା ବେଳେ ସମୁଦ୍ରରେ ବୁଡ଼ି ଯାଉଥିଲେ। ତାଙ୍କ ପାଇଁ ଦେବଦୂତ ସାଜିଲେ ସେଠାରେ ଥିବା ଲାଇଫ୍ ଗାର୍ଡ। ତାଙ୍କୁ ପାଣିରୁ ଉଦ୍ଧାର କରି ଟ୍ୟୁବ୍ ମାଧ୍ୟମରେ ଟାଣି ଟାଣି କୂଳକୁ ଆଣିଥିଲେ। ପାଣି ପିଇ ଯାଇଥିବା ବେଳେ ନୀଳାବତୀଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ମହିଳାଙ୍କୁ ଉଦ୍ଧାର କରିଥିବା ପୁରୀ ସମୁଦ୍ର କୂଳର 10 ନମ୍ବର ଜୋନ୍ ଲାଇଫ୍ ଗାର୍ଡ ଜି ଚକ୍ରଧର ଏବଂ କେ ଅଜିତ, ସେମାନେ ଉଦ୍ଧାର କରିଥିଲେ ମହିଳାଙ୍କୁ। ଏନେଇ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଯେଉଁ ଭିଜୁଆଲ ଭାଇରାଲ ହୋଇଛି, ଠିକ୍ ସମୟରେ ଯଦି ଲାଇଫ୍ ଗାର୍ଡ ମାନେ ତାଙ୍କୁ ଉଦ୍ଧାର କରିନଥାନ୍ତେ ହୁଏତ କିଛି ଅଘଟଣ ଘଟି ଯାଇଥାନ୍ତା। ପୁଣି ଥରେ କହି ରଖୁଛୁ ପୁରା ଘଟଣାକ୍ରମ। ପୁରୀ ସମୁଦ୍ରରେ ବୁଡ଼ି ଯାଉଥିବା ମହିଳାଙ୍କୁ ଲାଇଫ୍ ଗାର୍ଡ ଉଦ୍ଧାର କରିଛନ୍ତି। ମରଣ ମୁହଁରୁ ପର୍ଯ୍ୟଟକଙ୍କୁ ବଞ୍ଚାଇଲେ ଲାଇଫ୍ ଗାର୍ଡ। ଉଦ୍ଧାର ସମୟର ମୋବାଇଲ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ଭଦ୍ରକ ତିହିଡ଼ିର ନୀଳାବତୀ ସାହୁ ଗାଧୋଇବା ବେଳେ ସମୁଦ୍ରରେ ବୁଡ଼ି ଯାଉଥିଲେ। ତାଙ୍କ ପାଇଁ ଦେବଦୂତ ସାଜିଥିଲେ ସେଠାରେ ଥିବା ଲାଇଫ୍ ଗାର୍ଡ। ପୁରୀ ସମୁଦ୍ର କୂଳର 10 ନମ୍ବର ଜୋନ୍ ଲାଇଫ୍ ଗାର୍ଡ ଜି ଚକ୍ରଧର ଏବଂ କେ ଅଜିତ ତାଙ୍କୁ ଉଦ୍ଧାର କରି ବାହାରକୁ ଆଣିଥିଲେ। ପାଣିରୁ ଉଦ୍ଧାର କରି ଟ୍ୟୁବ୍ ମାଧ୍ୟମରେ ଟାଣି ଟାଣି ଯେତେବେଳେ କୂଳକୁ ଆଣିଥିଲେ ସେତେବେଳେ ପାଣି ପିଇ ଯାଇଥିଲେ ନୀଳାବତୀ ଏବଂ ପ୍ରଥମେ ନୀଳାବତୀଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଲାଇଫ୍ ଗାର୍ଡ ଏଠି ଦେବଦୂତ ସାଜିଛନ୍ତି। ମରଣ ମୁହଁରୁ ପର୍ଯ୍ୟଟକଙ୍କୁ ବଞ୍ଚାଇଲେ ଲାଇଫ୍ ଗାର୍ଡ। ବେଳାଭୂମି 10 ନମ୍ବର ଜୋନ୍ର ଲାଇଫ୍ ଗାର୍ଡ ମହିଳାଙ୍କୁ ବଞ୍ଚାଇଛନ୍ତି, ଯାହାଫଳରେ ଆକସ୍ମିକ ମରଣରୁ ବର୍ତ୍ତି ଯାଇଛନ୍ତି ନୀଳାବତୀ। ପରବର୍ତ୍ତୀ ଖବରକୁ ଆସିବା। ଫୋକସ୍ ବିଜେପୁର, ସମସ୍ତଙ୍କ ନଜର ବିଜେପୁର ଉପନିର୍ବାଚନ ଉପରେ। ସବୁ ଦଳ ଚଳାଇଛନ୍ତି ଜୋରଦାର ପ୍ରଚାର। ଆଜିଠାରୁ ବିଜେପୁରରେ ଜମିବ ଷ୍ଟାର ପ୍ରଚାରକଙ୍କ ଭିଡ଼। ମଇଦାନରେ ନେତାଙ୍କ ସହ ସାମିଲ ହେବେ ଅଭିନେତା। ଚାଲିବ ରୋଡ ଶୋ ଏବଂ ସଭା ସମିତି। ଗତକାଲି ବିଜେଡି ପ୍ରାର୍ଥୀ ରୀତା ସାହୁ ଗାଇସିଲେଟ ବ୍ଲକରେ କରିଛନ୍ତି ପ୍ରଚାର। ରୀତାଙ୍କ ସହ ଷ୍ଟାର ପ୍ରଚାରକ ମନ୍ତ୍ରୀ ଟୁକୁନି ସାହୁ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ବିଜୟରଞ୍ଜନ ସିଂ ବରିହା ପ୍ରମୁଖ ଚିଖିଲି, ଗୁଦେରପାଲି, କୁଣ୍ଡାଗାଇ ଚାଣ୍ଟିପାଲି, ଗନିଆପାଲି ପଞ୍ଚାୟତ ବୁଲି ଭୋଟ ଭିକ୍ଷା କରିଥିଲେ। ବିଜେଡିକୁ ଟକ୍କର ଦେବା ପାଇଁ ଆସନ୍ତାକାଲି ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗାଇସିଲାଟ ବ୍ଲକ ତାଲପାଲିରୁ ବରପାଲି ପର୍ଯ୍ୟନ୍ତ ରୋଡ ଶୋ କରିବେ ଧର୍ମେନ୍ଦ୍ର। ତାଲପାଲି ପରେ ବରପାଲି ଆଗଲପୁରରେ ସଭା କରି ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ଏକୁଟିଆ ବରପାଲି ଏବଂ ବିଜେପୁର ବ୍ଲକର ବିଭିନ୍ନ ଗାଁରେ କ୍ୟାମ୍ପେନ୍ କରିଥିଲେ। ସେପଟେ ଉପନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଜିଲ୍ଲା ପ୍ରଶାସନ ଓ ପୋଲିସ। ସୁରକ୍ଷା ବନ୍ଦୋବସ୍ତ କିଭଳି ହେବ, କିଭଳି ଭୋଟ ବେଳେ ପୋଲିସ ସଜାଗ ରହିବ, ତାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମା। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ପାର୍ବଣ ଋତୁକୁ ଅପେକ୍ଷା କରାଯାଇଥିଲା, ଦଶହରାକୁ ଅପେକ୍ଷା କରାଯାଇଥିଲା, ଯେମିତି ଦଶହରା ପର୍ବ ସରିଛି ସେମିତି ପ୍ରଚାରକୁ ଜୋରଦାର କରିଛନ୍ତି ତିନି ଦଳର ପ୍ରମୁଖ ପ୍ରାର୍ଥୀ।
ବନ୍ଦିତା, ଦେଖନ୍ତୁ, ଦଶହରା ପୂଜା ପରେ ପରେ ବିଜେପୁର ଉପନିର୍ବାଚନକୁ ନେଇ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି ସବୁ ଦଳର ପ୍ରାର୍ଥୀ। ପ୍ରଥମେ କଂଗ୍ରେସ ଦଳ ବିଜେପୁର ବ୍ଲକ ପଡ଼ାରେ ନିର୍ବାଚନୀ ପ୍ରଚାର ଆରମ୍ଭ କରି ତାର ଶକ୍ତି ପ୍ରଦର୍ଶନ କରିଥିଲା। ପରେ ପରେ ବିଜେଡି ଦଶହରା ପରେ ଗତକାଲି ଠାରୁ ବିଜେଡି ପ୍ରାର୍ଥୀ ରୀତା ସାହୁ ଷ୍ଟାର ପ୍ରଚାରକ, ମନ୍ତ୍ରୀ, ନେତା, ବିଧାୟକଙ୍କ ସହ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି। ଆଜି ମଧ୍ୟ ବିଜେପୁର ବ୍ଲକର ବରମୁଣ୍ଡାରୁ ଏକ ବିରାଟ ର୍ୟାଲି ବାହାରିବ ଏବଂ ପାଖାପାଖି 7ଟି 8ଟି ପଞ୍ଚାୟତକୁ ବିଜେଡିର ମାରାଥନ ପ୍ରଚାର କରାଯିବ। ଏଥିରେ ସାମିଲ ହେବେ ଷ୍ଟାର ପ୍ରଚାରକ ମାନେ ମନ୍ତ୍ରୀ ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ ଭଳି ବହୁ ଦଳୀୟ ନେତୃବୃନ୍ଦ ସାମିଲ ହେବେ। ସେପଟେ ବିଜେପି ମଧ୍ୟ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ମଧ୍ୟ ତାଙ୍କ ଦଳୀୟ ନେତୃବୃନ୍ଦଙ୍କ ସହ ଜୋରସୋରରେ ପ୍ରଚାର ଚଳାଇଛନ୍ତି। ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗାଇସିଲେଟ ବ୍ଲକ ତାଲପାଲିରୁ ବରପାଲି ପର୍ଯ୍ୟନ୍ତ ରୋଡ ଶୋ କରିବେ ଏବଂ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଏଥିପାଇଁ ଆସନ୍ତାକାଲି ତାଲପାଲିରେ ଏବଂ ଗାଇସିଲେଟ ବ୍ଲକ ଆଗଲପୁରରେ ଦୁଇଟି ନିର୍ବାଚନୀ ସଭା ହେବ, ଯେଉଁଥିରେ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବେ ଏବଂ କର୍ମୀଙ୍କୁ ଉତ୍ସାହିତ କରିବେ, ଭୋଟରଙ୍କୁ ଭୋଟ ଭିକ୍ଷା କରିବେ କ୍ୟାଣ୍ଡିଡେଟ୍ ପାଇଁ। ସେପଟେ କଂଗ୍ରେସ ପ୍ରଥମରୁ ବିଜେପୁର ବ୍ଲକରେ ଦମ ଦେଖେଇଥିଲା, ନିର୍ବାଚନ ପ୍ରଚାର କରିଥିଲା, କିନ୍ତୁ ତା ପରଠାରୁ ଦଳର କୌଣସି ରାଜ୍ୟସ୍ତରୀୟ ନେତୃବୃନ୍ଦ କିମ୍ବା ଜିଲ୍ଲାସ୍ତରୀୟ ନେତୃବୃନ୍ଦଙ୍କ ଦେଖା ଦର୍ଶନ ମିଳୁନି। ଏକୁଟିଆ ଭାବେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ଗାଁ ଗାଁ ବୁଲି ଭୋଟରଙ୍କ ପାଖକୁ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି। କାରଣ ସେ ଏଇ ମାଟିର ସନ୍ତାନ, ତୃଣମୂଳ ସ୍ତରରୁ ସେ କାମ କରୁଛନ୍ତି, ବିଭିନ୍ନ ପଦପଦବୀରେ ରହିଛନ୍ତି। ତେଣୁ କଂଗ୍ରେସ ଦଳକୁ ପୁଣି ଥରେ କଂଗ୍ରେସ ଫେରାଇବ ବୋଲି ଆଶା ବାନ୍ଧିଛନ୍ତି ଦିଲ୍ଲୀପ ପଣ୍ଡା।
ଆଚ୍ଛା ରଞ୍ଜନ, ବର୍ତ୍ତମାନ 2 ବର୍ଷ ମଧ୍ୟରେ ବରଗଡ଼ ବିଜେପୁରବାସୀ ତିନି ତିନିଟି ନିର୍ବାଚନ ଦେଖିବାକୁ ଯାଉଛନ୍ତି ଏବଂ এই ମାରାଥନ ପ୍ରଚାର ଏବଂ ପ୍ରାର୍ଥୀଙ୍କ ସହ ଆଲୋଚନାର ଏହି କାର୍ଯ୍ୟକ୍ରମକୁ ନେଇକି ସେମାନଙ୍କ ମନରେ କଣ ଆସୁଛି?
ଦେଖନ୍ତୁ, ଗତ ଉପନିର୍ବାଚନରେ ଯେଭଳି ଜୋଶ ଦେଖାଇଥିଲା, ଯେଭଳି ଉତ୍ସାହ ଦେଖାଇଥିଲା, ଭୋଟରଙ୍କ ମଧ୍ୟ ଯେଭଳି ଉତ୍ସାହିତ ପ୍ରକାଶ ପାଇଥିଲା, ଗତ 1.5-2 ବର୍ଷ ମଧ୍ୟରେ ଏଥର ପୁଣି ଥରେ ଉପନିର୍ବାଚନ ହେବାକୁ ଯାଉଛି ଏବଂ 2 ବର୍ଷ ମଧ୍ୟରେ 3 ଥର ନିର୍ବାଚନ ଦେବାକୁ ଯାଉଛନ୍ତି ବିଜେପୁରବାସୀ। ପୂର୍ବ ଭଳି ସେମାନଙ୍କ ମନରେ ଉତ୍ସାହ ଦେଖାଯାଉନି, ଲୋକଙ୍କ ଭିତରେ ସେମିତି ଉତ୍ସାହ ଦେଖାଯାଉନି। ମାରାଥନ ପ୍ରଚାରକୁ ସେମାନେ ସ୍ୱାଗତ କରୁଛନ୍ତି, ଦେଖୁଛନ୍ତି, କିନ୍ତୁ ଆଗ ଭଳି ରାଜନୈତିକ
ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଉତ୍ସାହ ଦେଖିବାକୁ ମିଳିଛି ଏବଂ ତିନି ପ୍ରମୁଖ ଦଳର ପ୍ରାର୍ଥୀ ବର୍ତ୍ତମାନ ଜୋରସୋରରେ ଲାଗି ପଡ଼ିଛନ୍ତି ନିଜର ପ୍ରଚାର ଏବଂ ରୋଡ ଶୋ କାର୍ଯ୍ୟକ୍ରମରେ। ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ। କାଠଯୋଡ଼ି ପୋଲ ଉପରୁ ଯୁବକ ଡେଇଁବା ଘଟଣାରେ ଏପର୍ଯ୍ୟନ୍ତ ନିଖୋଜ ଯୁବକଙ୍କ ପତ୍ତା ମିଳିନାହିଁ। ଆଜି ଅଗ୍ନିଶମ ଓଡ୍ରାଫ୍ ଟିମ୍ ଦ୍ୱାରା ଯୁବକଙ୍କ ତଲାସୀ ଅଭିଯାନ ଜାରି ରହିଛି। ଏହା ଭିତରେ ଯୁବକ ଜୀବିତ ଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ନଦୀରେ ପାଣି ଅଧିକ ଥିବାବେଳେ ସୁଅ ପ୍ରଖର ରହିଛି। ବୁଧବାର ଅପରାହ୍ନରେ ସ୍ତ୍ରୀଙ୍କ ସହ ବଚସା ହେବାରୁ କାଠଯୋଡ଼ି ପୋଲ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ ସ୍ୱାମୀ। ସ୍ତ୍ରୀ ଏବଂ 6 ବର୍ଷର ପୁଅ ସହ ମୋଟରସାଇକେଲରେ କଟକରୁ ଫେରୁଥିଲା ବେଳେ ନିଆଳି ବ୍ଲକ କରଞ୍ଜିଆ ଗାଁର ଦେବଦତ୍ତ ମହାପାତ୍ର ନଦୀକୁ ଡେଇଁ ପଡ଼ିଥିଲେ। ଗତକାଲି ଓଡ୍ରାଫ୍ ଏବଂ ଅଗ୍ନିଶମ ସମେତ ସ୍କୁବା ଡାଇଭର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଅଧିକ ଆଲୋଚନା କରିବା, କଟକ କାଠଯୋଡ଼ି ପୋଲ ନିକଟରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଜି ଦ୍ୱିତୀୟ ଦିନରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିଛି ସୂଚନା ମିଳିଲାଣି କି? ତେବେ ପୁଣି ଥରେ ଆପଣଙ୍କୁ ଘଟଣାକ୍ରମ କହି ଦେଖୁଛୁ। ବୁଧବାର ଅପରାହ୍ନରେ ସ୍ତ୍ରୀଙ୍କ ସହ ବଚସା ହେବାରୁ କାଠଯୋଡ଼ି ପୋଲ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ ସ୍ୱାମୀ। ସ୍ତ୍ରୀ ଏବଂ 6 ବର୍ଷର ପୁଅ ସହ ମୋଟରସାଇକେଲରେ କଟକରୁ ଫେରୁଥିବା ବେଳେ ନିଆଳି ବ୍ଲକ କରଞ୍ଜିଆ ଗାଁର ଦେବଦତ୍ତ ମହାପାତ୍ର ନଦୀକୁ ଡେଇଁ ପଡ଼ିଥିଲେ। ତେବେ ସମସ୍ତ ପ୍ରକାର ଚେଷ୍ଟା କରାଯାଇଥିଲା କିପରି ଦେବଦତ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ ପାଣିରୁ, କିନ୍ତୁ ସେ ସମୟରେ ପାଣିର ସୁଅ ଅଧିକ ଥିଲା ଏବଂ ବହୁତ ଗହୀର ଥିଲା ପାଣି, ବହୁତ ଅଧିକ ଥିଲା ପାଣି, ଯାହାଫଳରେ ଟିକେ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ଜୋରସୋର କରାଯାଇଛି। ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି, ତାଙ୍କ ସହିତ ସ୍କୁବା ଡାଇଭର ମାନେ ମଧ୍ୟ ନିୟୋଜିତ ଅଛନ୍ତି। ପୁଣି ଥରେ ଯିବା ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, କଣ ରହିଛି ତଥ୍ୟ, ଉଦ୍ଧାରକାରୀ ଦଳ କଣ କହୁଛନ୍ତି?
ଦେଖନ୍ତୁ, ଉଦ୍ଧାରକାରୀ ଦଳଙ୍କ ସହିତ ଆଲୋଚନା ହେଲା। ତାଙ୍କର ବାସ୍ତବିକ 7 ଜଣ ଆସିଛନ୍ତି ଏବଂ ଜଣେ କେବଳ ଡ୍ରାଇଭର ମାତ୍ର ଓଡ୍ରାଫର ଅଛନ୍ତି। ସେମାନେ ବର୍ତ୍ତମାନ ବହୁତ ଦୂରକୁ ଯାଇଛନ୍ତି। ଆମେ ଚେଷ୍ଟା କରୁଛୁ ଆପଣ ଦେଖିବା ପାଇଁ। ତା ପୂର୍ବରୁ ଯଦି ଗତକାଲିର ଘଟଣା କଥା କହିବା, ଗତକାଲି ଏଇ ଯେଉଁ ବ୍ରିଜ୍ ଦେଖୁଛନ୍ତି, କାଠଯୋଡ଼ିର ଏଇ ବ୍ରିଜ୍, ଯାହାକି କଟକରୁ କନେକ୍ଟ କରିଛି ଗୋପାଳପୁରକୁ, ସେ ସ୍ୱାମୀ ସ୍ତ୍ରୀ କଟକରୁ ଯାଉଥିଲେ ଏବଂ ବ୍ରିଜ୍ର ଜଷ୍ଟ ପାଖାପାଖି 200 ମିଟର ଯାଇଛନ୍ତି ନା ନାହିଁ, ହଠାତ୍ ଯେଉଁ ଆର୍ଗୁମେଣ୍ଟ ଚାଲିଥିଲା ସେମାନେ ଦୁଇ ଜଣଙ୍କ ଭିତରେ କୌଣସି ଏକ କାରଣକୁ ନେଇ ତାହା ଜଣାପଡ଼ିନାହିଁ। ତେବେ ସେ ଆର୍ଗୁମେଣ୍ଟ ବା ଯୁକ୍ତିତର୍କ ପ୍ରବଳ ହେଇଥିଲା, ଯାହାଫଳରେ କି ଦେବବ୍ରତ ମହାପାତ୍ର ହଠାତ୍ ବାଇକ୍ର ସାଇଡ଼୍ ବାଇକ୍କୁ ରଖିଥିଲେ ଏବଂ ସାଇଡ଼୍ ଷ୍ଟାଣ୍ଡ ମାରିଥିଲେ ଏବଂ ତାପରେ ସିଧାସଳଖ ପୁଅକୁ ଟାଣିଥିଲେ ନିଜ ପାଖକୁ। ସ୍ତ୍ରୀ ସ୍ୱାମୀଙ୍କର ଅବସ୍ଥା ଦେଖି ପୁଅକୁ ଦେଇନଥିଲେ, କିନ୍ତୁ ତା ପୂର୍ବରୁ କେହି କିଛି ବୁଝିବା ପୂର୍ବରୁ ସେ ହଠାତ୍ ପାଣିକୁ ଡିଆଁ ମାରିଥିଲେ। ଏବଂ ଯେହେତୁ ଗତକାଲି ବନ୍ଦିତା, ଆପଣ ବି ଦେଖିଛନ୍ତି, ଏଇ ଯେତେବେଳେ ଯେଉଁ ସୁଅ ଏଠି ଥିଲା, ଏବେ ବି ସେଇ ସୁଅ ଅଛି, ସେଇଭଳି ପାଣିର ସ୍ରୋତ ରହିଛି, ଗଭୀରତା ମଧ୍ୟ ସମାନ ରହିଛି। ତେଣୁ ଏଠି ଯେଉଁ ଜାଗାରେ ପଡ଼ିଛନ୍ତି, ଏଠୁ ପଡ଼ିଲା ପରେ ବାସ୍ତବିକ କେଉଁ ପଟକୁ ଯାଇଛନ୍ତି? ଆଗରୁ ମୁଁ ଦେଖିବାକୁ ଚାହିଁବି, ନଦୀଟି କାଠଯୋଡ଼ି ନଦୀ ଆଗକୁ ଦୁଇ ଭାଗ ହୋଇଯାଇଛି, ଅର୍ଥାତ୍ ଦୁଇଟି ଭାଗରେ ବିଭକ୍ତ ହୋଇଛି। ଗୋଟେ ଦେବୀ ନଦୀ, ଆପଣ ଯାହା ଦେଖୁଛନ୍ତି ଡାହାଣ ପଟେ ତାହା ଦେବୀ ନଦୀ ଏବଂ ବାମ ପଟେ ସିଡୁଆ ନଦୀ ରହିଛି। ତେବେ ସେ ସିଡୁଆ ନଦୀରେ ଯାଇଛନ୍ତି ନା ଭାସିଛନ୍ତି ନା ଦେବୀ ନଦୀରେ ଭାସିଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯେହେତୁ ସିଡୁଆ ନଦୀର ସ୍ରୋତ କମ୍ ରହିଛି, ପାଣି ନଦୀ ପାଣି ଅପେକ୍ଷାକୃତ କମ୍ ଯାଉଛି ବା ବହୁତ ପରିମାଣରେ କମ୍ ଯାଉଛି, ତେଣୁ ସ୍ରୋତ ଅଧିକା ଥିବାରୁ ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି ହୁଏତ ସେ ଦେବୀ ନଦୀ ଆଡ଼କୁ ଚାଲି ଯାଇଥାଇ ପାରନ୍ତି ଏବଂ ଯେଉଁଥିପାଇଁ ବର୍ତ୍ତମାନ ଦେବୀ ନଦୀ ଶଯ୍ୟାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଆମେ ଦେଖିପାରୁଛୁ ବହୁତ ଦୂରରେ, ପାଖାପାଖି ଏଇଠୁ 3 କିଲୋମିଟରରୁ 3ରୁ 4 କିଲୋମିଟର ଦୂର ହେବ, ଦୁଇଟି ବୋଟ୍ ବର୍ତ୍ତମାନ ସେଠି ପଇଁତରା ମାରୁଛି, ଉଦ୍ଧାର କାର୍ଯ୍ୟ ତା ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଫଳତା ମିଳିପାରିନାହିଁ। ଅପରପକ୍ଷେ ଗତକାଲି ଦେବବ୍ରତଙ୍କର ସ୍ତ୍ରୀ ଏବଂ ତାଙ୍କ ପୁଅକୁ ପୋଲିସ ଥାନାକୁ ଆଣିଥିଲା, କିଛି ସମୟ ଧରି ପଚରାଉଚରା କଲା, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କଲା ଏବଂ ତାପରେ ତାଙ୍କୁ ଘରକୁ ଛାଡ଼ି ଦେଇଥିଲା। ଏବେ ସେମାନଙ୍କର ଦୁଇ ଜଣେ ସେମାନଙ୍କର ଘରକୁ ଯାଇଛନ୍ତି ଏବଂ ସେମାନଙ୍କର ପରିବାର ଲୋକ ମଧ୍ୟ ଗତକାଲି ଆସିଥିଲେ ଏବଂ ଆଉ କିଛି ସମୟ ପରେ ସେମାନେ ଏଠି ପହଞ୍ଚିବେ ବୋଲି ଯାହା ଜଣାପଡ଼ିଛି। ଏବେ ସଦର ଥାନାରେ ଅଛନ୍ତି। ସେମାନେ ଆସିଲା ପରେ ବାସ୍ତବିକ ଜଣାପଡ଼ିବ କ'ଣ ପାଇଁ ଏତେ ବଡ଼ ଆର୍ଗୁମେଣ୍ଟ ହେଲା, ଏତେ ବଡ଼ ଯୁକ୍ତିତର୍କ ହେଲା ଯେ ସେ ଯୁକ୍ତିତର୍କ ବା ବିବାଦର ସମାଧାନ କରିବା ପରିବର୍ତ୍ତେ ଜୀବନ ହାରିବାକୁ ବା ଏଭଳି ଗୋଟେ ଷ୍ଟେପ୍ ନେବାକୁ, ଏଭଳି ଗୋଟେ ପଦକ୍ଷେପ ନେବାକୁ ଶ୍ରେୟ ମନେ କଲେ ବା ଭଲ ପାଇଲେ ଦେବବ୍ରତ ମହାପାତ୍ର। ପାରିବାରିକ ଗଣ୍ଡଗୋଳ ସମସ୍ତଙ୍କର ମଧ୍ୟରେ ହୁଏ, କିନ୍ତୁ ଏଇ ଯେଉଁ ଗଣ୍ଡଗୋଳ ଘଟିଥିଲା, ନିହାତି ଭାବେ ଗତକାଲି ମାଆଙ୍କର ଭସାଣ ଉତ୍ସବ ଚାଲିଥିଲା, ସମସ୍ତେ ମାଆଙ୍କର ଭସାଣ ଉତ୍ସବରେ ସାମିଲ ଥିଲେ ଏବଂ ସମସ୍ତେ ମାଆଙ୍କୁ ବିଦାୟ ଦେଉଥିଲେ, କିନ୍ତୁ ସେ ବିଦାୟ ବେଳରେ ଏଭଳି ଗୋଟେ ବିଦାୟ, ଏଭଳି ଗୋଟେ ଅଘଟଣ ସମସ୍ତ ମନକୁ ମର୍ମାହିତ କରିଛି। ବନ୍ଦିତା।
ଆଚ୍ଛା ନଭେଶ, ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ତ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ଅଛନ୍ତି, ତାଙ୍କ ସହିତ ସ୍କୁବା ଡାଇଭର ମାନେ ମଧ୍ୟ ସାମିଲ ହୋଇଛନ୍ତି। ସେମାନେ କ'ଣ କହୁଛନ୍ତି, ଯେଉଁ ଜାଗାରେ ପଡ଼ିଛନ୍ତି ଦେବଦତ୍ତ ସେଠାରୁ କେତେ କ'ଣ ଗହୀର ରହିଛି ସେ ସ୍ଥାନରେ ଏବଂ ସେଠାରୁ କ'ଣ କୁଆଡ଼େ ଯିବା ପାଇଁ କେମିତି କ'ଣ ସେମାନେ ଖୋଜାଖୋଜି ବର୍ତ୍ତମାନ ଚଳାଇଛନ୍ତି?
ଦେଖନ୍ତୁ, ଯାହା ରଣନୀତି ବର୍ତ୍ତମାନ ରହିଛି, ଯାହା ଷ୍ଟ୍ରାଟେଜି ରହିଛି, ନଦୀର ସ୍ରୋତ ଯୁଆଡ଼େ ଥିବ ଏବଂ ନଦୀ ଗଭୀର ଯୁଆଡ଼ୁ ଥିବ, ସାଧାରଣତଃ ଫ୍ଲୋଟିଂ ସେଇପଟକୁ ହୁଏ, କାରଣ କୌଣସି ବସ୍ତୁ ସେଇପଟକୁ ହିଁ ଭାସିକି ଯାଇଥାଏ। ଯେହେତୁ ସେ ନଦୀର ପାଖାପାଖି 200 ମିଟର ଚାଲି ଯାଇଥିଲେ ବ୍ରିଜ୍ର ଏବଂ ସେଇଠି ପଡ଼ିଛନ୍ତି, ସେଇଠୁ ଯଦି କହିବା ସିଧାସଳଖ ସେ ସିଡୁଆ ନଦୀକୁ ଯିବା କଥା, କିନ୍ତୁ ସ୍ରୋତ ଓଲଟା ଦିଗରେ ବହୁଛି, ଅର୍ଥାତ୍ ସ୍ରୋତ ଦେବୀ ନଦୀ ଆଡ଼କୁ ବହୁଛି, ଯେଉଁଥିପାଇଁ ଗତକାଲି ସ୍କୁବା ଡାଇଭର ମାନେ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର, ବ୍ରିଜ୍ର ସେଇ ସ୍ଥାନରେ ହିଁ ସେ ଖସିଥିଲେ ଏବଂ ସେଇଠି ହିଁ ବୁଡ଼ିଥିଲେ। ତେଣୁ ସ୍କୁବା ଡାଇଭର ସେଠି ବୁଡ଼ିଲା ପରେ କିଛି ମିଳିନଥିଲା। ତାପରେ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ଗଛ ଏବଂ ଲଟି ଇତ୍ୟାଦି ଅଛି, ତା ଭିତରେ ମଧ୍ୟ ଅନେକ ସମୟ ଧରି ଖୋଜାଖୋଜି କରିଥିଲେ। ଯଦି ପଥର ଥାନ୍ତା କିମ୍ବା ଆଉ ଯଦି କିଛି ଅବଷ୍ଟାକଲ୍ସ ଥାନ୍ତା, ହୁଏତ ସେ ସେଠି ଫସିଯାଇ ପାରିଥାନ୍ତେ, କିନ୍ତୁ କିଛି ନାହିଁ, ଏଇଟା ସମ୍ପୂର୍ଣ୍ଣ ବାଲି ବା ପଠା ଏରିଆ ରହିଛି, ତେଣୁ ସେ ଭାସିକି ଚାଲିଯିବାର ଅନେକ ସମ୍ଭାବନା ରହିଛି। ତେଣୁ ଲୋକ ମଧ୍ୟ ଦେଖିଛନ୍ତି ଏବଂ ଯାହା ଆମେ ଗତକାଲି ଖବର ପାଇଲା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲୁ ଏବଂ ପହଞ୍ଚିଲା ପରେ ପ୍ରତ୍ୟକ୍ଷଦର୍ଶୀମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କର ସେ ଗୋଟେ କଥା ଥିଲା, ସେ ଦୁଇଥର ବୁଡ଼ିଛନ୍ତି, ଦୁଇଥର ତାଙ୍କୁ ଉପରକୁ ଆସୁଥିବାର ବା ତାଙ୍କର ମୁଣ୍ଡ ଦେଖାଯାଉଥିବାର ଲୋକ କହିଛନ୍ତି। ତେଣୁ ପାଖାପାଖି 200ରୁ 300 ମିଟର ପର୍ଯ୍ୟନ୍ତ ଭାସିଛନ୍ତି ଏବଂ ତାପରେ ତାଙ୍କର କୌଣସି ପ୍ରକାର ଖୋଜ ଖବର ଏପର୍ଯ୍ୟନ୍ତ ମିଳୁନାହିଁ। ଲଗାତାର ଭାବେ ଗତକାଲି 1:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ୍ ଚାଲିଲା ଏବଂ ସକାଳୁ ଠିକ୍ 8ଟା ବେଳେ ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଛି। ସ୍କୁବା ଡାଇଭର ଉଭୟ ଟିମ୍ରେ ଅଛନ୍ତି, ସ୍କୁବା ଡାଇଭର ଓଡ୍ରାଫ୍ ଟିମ୍ରେ ଅଛନ୍ତି, ଏହା ସହିତ ଫାୟାର ବ୍ରିଗେଡର ଟିମ୍ରେ ମଧ୍ୟ ଅଛନ୍ତି। ସେମାନେ ଲଗାତାର ପାୱାର ବୋଟ୍ ଜରିଆରେ ଖାନତଲାସି ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ତଲାସି ଅଭିଯାନରେ ଚାଲିଥିଲେ ମଧ୍ୟ ପାଖାପାଖି 2 ଘଣ୍ଟା।
ଆଚ୍ଛା ନଭେଶ, ଗତକାଲି ଯେତେବେଳେ ଘଟଣାକ୍ରମ ଘଟିଲା, ନିଶ୍ଚିତ ଭାବରେ ସେତେବେଳେ ଯେଉଁ ତାଙ୍କ ସ୍ତ୍ରୀ ଏବଂ ପିଲା ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ସେମାନେ ତ ଆକୁଳ ହୃଦୟରେ ନିବେଦନ କରୁଥିଲେ ସମସ୍ତଙ୍କୁ ତାଙ୍କୁ ରକ୍ଷା କରିବା ପାଇଁ, ତାଙ୍କ ସ୍ୱାମୀଙ୍କୁ ରକ୍ଷା କରିବା ପାଇଁ। କିନ୍ତୁ କାରଣ ନେଇ କିଛି ବି କହୁଛନ୍ତି କି? କେଉଁ କାରଣରୁ ଏମିତି ଏକ ଘଟଣା ଘଟିଲା? ସେଟା ଛୋଟ କିଛି କାରଣ ଥିଲା ନା ପୂର୍ବରୁ କିଛି ଦ୍ୱନ୍ଦ୍ୱ ରହିଥିଲା, ପୂର୍ବରୁ କିଛି କଳହ ରହିଥିଲା, ଯାହାକି କାଲି ଭୟଙ୍କର ରୂପ ନେଇଥିଲା?
ଦେଖନ୍ତୁ, ଯାହା ଜଣାପଡ଼ିଛି, ଯାହା ସଦର ଥାନା ଅଧିକାରୀଙ୍କ ସହ ଆମର ଆଲୋଚନା ହେଉଥିଲା, ତାଙ୍କ କହିବା ମୁତାବକ ଉଭୟ କଳିଙ୍ଗନଗର ଯାଇଥିଲେ। କଳିଙ୍ଗନଗରରେ ଏକ ବେସରକାରୀ କମ୍ପାନୀରେ ଦେବବ୍ରତ ମହାପାତ୍ର କାମ କରନ୍ତି। ଉଭୟ ସେଠିକି ଯାଇଥିଲେ ଏବଂ ସେଠାରୁ ସେ ଘରକୁ ଫେରୁଥିଲେ, ଅର୍ଥାତ୍ 42 ମୌଜା, କ୍ଷମା କରିବେ, ଯେଉଁ ନିଆଳିରେ ତାଙ୍କ ଘର ରହିଛି କରଞ୍ଜିଆରେ, ସେଠାକୁ ଫେରୁଥିଲେ ଏବଂ ଏଇ ଆସୁଥିବା ସମୟରେ କୌଣସି ଏକ ନିର୍ଦ୍ଦିଷ୍ଟ କାରଣ ନେଇକି ଯୁକ୍ତିତର୍କ ହୋଇଥିଲା। ତେଣୁ ଯୁକ୍ତିତର୍କ ଚଳନ୍ତା ଗାଡ଼ିରେ ହିଁ ହୋଇଥିଲା ଏବଂ ପୁଅ ଗାଡ଼ିରେ ବସିଥିଲା, ତା ମା ପୁଅକୁ ଧରିକି ବସିଥିଲେ ବା ତାଙ୍କ ଦେବବ୍ରତଙ୍କ ସ୍ତ୍ରୀ ତାଙ୍କ ପୁଅକୁ ଧରି ବସିଥିଲେ, ଦେବବ୍ରତ ଗାଡ଼ି ଚଲାଉଥିଲେ। ତେଣୁ ଯୁକ୍ତିତର୍କ ବହୁତ ତୀବ୍ର ହୋଇଥିଲା। ତେଣୁ ଚିନ୍ତା କରନ୍ତୁ, ଯେତେବେଳେ କୌଣସି ଲୋକ ଏଭଳି ଗୋଟେ ଜୀବନ ହାରିବା ଉଦ୍ୟମ କରୁଛନ୍ତି, ସେଭଳି ଭାବେ ଧକ୍କା ତାଙ୍କୁ ଲାଗିଥିବ। ତେଣୁ ସେ ଧକ୍କାଟା କ'ଣ ପାଇଁ ଲାଗିଥିଲା, ତାଙ୍କ ସ୍ତ୍ରୀଙ୍କ ସହିତ ବଚସା କେଉଁ କାରଣରୁ ହେଇଥିଲା, କ'ଣ ପାଇଁ ସେ ଦେବବ୍ରତ ଏତେ ବଡ଼ ଷ୍ଟେପ୍ ନେଲେ, ଏଇ ଯୁକ୍ତିତର୍କ ଏଇ ଚଳନ୍ତା ଗାଡ଼ିରେ ହୋଇଥିଲା ନା ୟାର ମଞ୍ଜି ଆଗରୁ କେଉଁଠି ବୁଣା ଯାଇଥିଲା ବା ଏଇଟା ଦୀର୍ଘ ଦିନ ଧରି ଏମାନଙ୍କ ଭିତରେ ବିବାଦ ଥିଲା, ତା ଏବେ ବି ଏକ ପ୍ରହେଳିକା ରହିଛି। କେବଳ ଏକଥା ତାଙ୍କ ପରିବାର ଲୋକ ହିଁ କହିପାରିବେ। ଆଶା କରିବା ପରିବାର ଲୋକ ଏଠାକୁ ଆସିବେ ଏବଂ ଯାହା ବି ଘଟିଯାଇଛି ତାହାକୁ ତାକୁ ଫେରାଇ ଅଣାଯାଇପାରିବ ନାହିଁ। କେବଳ ଏତିକି ବିଶ୍ୱାସ ରହିଛି, ଏତିକି ଭରସା ସମସ୍ତଙ୍କର ରହିଛି ଯେ ଦେବବ୍ରତ ଆଶା କରାଯାଉଛି କୌଣସି ନଦୀ କୂଳିଆ ଅଞ୍ଚଳରେ ଲାଗିଥିବେ ଏବଂ ତାକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବେ ବା ସେ କୌଣସି ସ୍ଥାନରେ ଆଶ୍ରୟ ହୁଏତ ନେଇଥାଇ ପାରନ୍ତି, କାରଣ ଏତେ ବଡ଼ ଘଟଣା ଘଟିବା ପରେ ସେ ହୁଏତ ଫେରିବାକୁ ନ ଚାହୁଁଥାଇ ପାରନ୍ତି। ଏବଂ ତାକୁ ଦେଖି ସଦର ଥାନା ପୋଲିସ ସିଡୁଆ ନଦୀ ଏବଂ ଦେବୀ ନଦୀ, ଏଇ ଦୁଇ ନଦୀ କୂଳରେ ଯେତେ ସବୁ ଗାଁ ଅଛି, ଯେତେ ସବୁ ପୋଲିସ ଷ୍ଟେସନ ଅଛି, ସେମାନେ ସମସ୍ତଙ୍କୁ ଆଲର୍ଟ କରିଦେଇଛି ଏବଂ ସେମାନେ ସମସ୍ତେ ବର୍ତ୍ତମାନ ଖୋଜା ଖୋଜି କରୁଛନ୍ତି ଏବଂ ଗାଁ ଲୋକ ମଧ୍ୟ।
ବିଲକୁଲ, ସ୍ତ୍ରୀ ସହ ବଚସା କାରଣରୁ ସ୍ୱାମୀ ନଦୀକୁ ଡେଉଁଥିଲେ, କିନ୍ତୁ କାରଣ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି କେଉଁ କାରଣ ପାଇଁ ଏପରି ଏକ ନିଷ୍ପତ୍ତି ନେଲେ ଦେବବ୍ରତ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାରକାରୀ ଟିମ୍ ତାଙ୍କୁ ଖୋଜ ଖବର ଜାରି ରଖିଛନ୍ତି। ସବୁ ପ୍ରକାର ଚେଷ୍ଟା କରାଯାଉଛି, ହୁଏତ ଦେବବ୍ରତ କେଉଁଠାରେ ଲାଗିଥାଇ ପାରନ୍ତି କିମ୍ବା କେଉଁଠି ରହିଥାଇ ପାରନ୍ତି, କିଏ ତାଙ୍କୁ ପାଇଥାଇପାରେ, ଏସବୁ ନେଇ ବର୍ତ୍ତମାନ ଖୋଜ ଖବର ଜାରି ରହିଛି। ଉଦ୍ଧାରକାରୀ ଦଳ ପୁରା ଦମରେ ଲାଗି ପଡ଼ିଛନ୍ତି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।